ମୋ ନାଁ ସାଗର ଘଡ଼େଇ।
କ'ଣ ଅସୁବିଧା ହେଇଛି ଚିଲିକାରେ?
ଅସୁବିଧା କ'ଣ କି, ରାଜଦଳ ଯେଉଁ ଭଳିଆ ଆମକୁ, ଆମ ଡଙ୍ଗା ଆଉ ବାହାରି ପାରୁନି ଚିଲିକାକୁ। 2 ଦିନ ହେଲା ମୁଁ ଆଉ ଆମର ସେ ଯେଉଁ ବୃତ୍ତି ଆମେ ଆଉ ଟେକି ପାରୁନୁ, ସେମିତି ଆସି ଅଛି। ଆମେ କେମିତି ଯିବୁ? ଡଙ୍ଗା ତ ବାହାରୁନି ରାଜଦଳରେ। ଆଉ ଯେଉଁ ଭଳିଆ ରାଜଦଳ କାହିଁକିନା ଜାମ୍ ହୋଇଛି, ଆମ ଡଙ୍ଗା ବାହାରି ପାରୁନି।
ରାଜଦଳ ସବୁ କୁଆଡ଼ୁ ଆସିଲା?
ସିଏ ଆସିଲା ସବୁ ଆମର ସେଇ ଯେଉଁ ପୁରୀ ପଟୁ ଆସୁଛି ସେଇ ସବୁ, ଆଉ ଭାର୍ଗବୀ, ଦୟା, ଲୁଣା ସେଇପଟୁ ଆସୁଛି।
କେତେ ଏରିଆ ସବୁ ଜେଟି?
ସେ ଯେଉଁ ଭଳିଆ ଏରିଆ ମାଡ଼ିଛି, ଆମେ ଆଉ ଗଲା ଭଳିଆ ନାହିଁ। ଆମେ ବର୍ତ୍ତମାନ ବିଦେଶ ଯିବା ପାଇଁ ବହୁତ ଲକ୍ଷ୍ୟ କଲାଣୁ। ଚେନ୍ନାଇ ନହେଲେ ବାଙ୍ଗଲୋର ଏଇଆଡ଼େ ସବୁ ଯିବୁ। ଆଉ କ'ଣ, କେରଳ ବି କାଲି ଗଲେ ହେରି ବହୁ ଲୋକ।
କୋଉ କୋଉ ଏରିଆ ସବୁ ମାଡ଼ି ବସିଛି?
ମାଡ଼ି ବସିଛି ଜରିପଡ଼ା, ବରୁଣପଡ଼ା, ସୋରଣ, ବରଡ଼ି, ବଳାବନ୍ଧ, କୁମାଣ୍ଡଳ ସବୁ। ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁ ଦଳ ଆସିକି ମାଡ଼ି ବସିଛି ଆମମାନଙ୍କୁ।
କାହାକୁ ଗୁହାରି କରିବେ?
ଗୁହାରି କରୁ ଆମ ଯିଏ MLA, ବର୍ତ୍ତମାନ ଆମର ତ ମନ୍ତ୍ରୀ ହେଲେଣି, ଆଇନ ମନ୍ତ୍ରୀ, ତିନି ବିଭାଗ ସେ ନେଇଛନ୍ତି, ତାଙ୍କେ ଗୁହାରି କରିବୁ। ଆଉ ଗୁହାରି କାହାକୁ କରିବୁ?